ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। ଜହ୍ନିବରା ବନେଇବା ପାଇଁ ଏସବୁ ସାମଗ୍ରୀ। ଜହ୍ନିକୁ ଛୋଟ ଛୋଟ କାଟିକି ପାଣି ରଖିନେଇଛି। ବେସନ ରଖିନେଇଛି ହାଫ୍ ବାଉଲ୍, ଚାଉଳ ଚୁନା, କଳା ଜିରା, ଅଦା, କଞ୍ଚା ଲଙ୍କା, ହଳଦୀ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଅଦା କଞ୍ଚା ଲଙ୍କା ଛେଚି ନେଇଛି। ଗୋଟେ ବାଉଲ୍ ନେଇଛି, ଜହ୍ନିକୁ ଦେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା, ପାଣି ବାହାରିବା ଯାଏଁ ଭଲସେ ଚକଟି ନେବେ। ଦେଖନ୍ତୁ, ପାଣି ଆମର ବାହାରି ଆସିଲାଣି। ତାକୁ ଚୁପୁଡ଼ିକି ଗୋଟେ ବାଉଲରେ ରଖିନେବା। 1ରୁ 2 ଚାମଚ ବେସନ ଦେଇନେବା। 1 ଚାମଚ ଚାଉଳ ଚୁନା ଦେଇନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଅଦା କଞ୍ଚା ଲଙ୍କା ଯେଉଁ ଛେଚି ନେଇଥିଲେ ତାକୁ ପକାଇ ନେବା। କଳା ଜିରାକୁ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ ହେଇ ଆସିଲାଣି। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ଆମର ତାୱା ଗରମ ହେଇଗଲାଣି। 1ରୁ 2 ଚାମଚ ତେଲ ଦେଇନେବା। ତାକୁ ସ୍ପ୍ରେଡ଼ କରିନେବା ଚାରିଆଡ଼େ। ଗୋଟେ ଗୋଟେ କରିକି ବରା ପକାଇ ନେବା ସବୁଗୁଡ଼ିକ। ଏବେ ତାକୁ ତେଲକୁ ସ୍ପ୍ରେଡ଼ ସବୁଆଡ଼େ କରିନେବା। ଏବେ ତାକୁ ଓଲଟ ପାଲଟ କରିନେବା ସବୁଗୁଡ଼ିକ। ସବୁ ଚାପି ନେବା ଏବେ। ଦେଖନ୍ତୁ, ଗୋଟେ ପଟ ଲାଲ ହେଇଗଲାଣି, ଆଉ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ଲାଲ ହେଇଯାଇଥିଲା, ଆଉ ଗୋଟେ ପଟ ବି ଲାଲ ହେଇଗଲାଣି। ଜହ୍ନି ବରା ରେଡ଼ି ହେଇଗଲାଣି। ଏଇଭଳିଆ ହେବା ଦରକାର। ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା ସବୁଗୁଡ଼ିକ। ଆପଣ ଆକୁ ସନ୍ଧ୍ୟାବେଳେ ସ୍ନାକ୍ସ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।